ପଶ୍ଚିମବଙ୍ଗ ରାଜନୀତିରେ ପୁଣି ହଲଚଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆବେଦନ ଗ୍ରହଣ କଲେ ହାଇକୋର୍ଟ। ଭବାନୀପୁର ନିର୍ବାଚନର ଇଭିଏମ୍ ଓ ଭିଭିପ୍ୟାଟ୍ ସିଲ୍ କରିବାକୁ ନିର୍ଦ୍ଦେଶ। ଶୁଭେନ୍ଦୁ ଅଧିକାରୀଙ୍କ ଭବାନୀପୁର ବିଜୟକୁ ଚ୍ୟାଲେଞ୍ଜ କରି ହୋଇଛି ମାମଲା। ନିର୍ବାହୀ ଯନ୍ତ୍ରୀଙ୍କ ପାଖରୁ ଠାବ ହେଲାଣି ଗୋଟିଏ ପରେ ଗୋଟିଏ ଦାମୀ ପ୍ଲଟ୍। ସମ୍ବଲପୁର ସିଏଡି ଡିଭିଜନ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ 15 ଦାମୀ ପ୍ଲଟ୍ ଠାବ। କଟକ ବିଦ୍ୟାଧରପୁର ଏବଂ ବସ୍ତାରେ କୋଠା ଠାବ। ମିଳିଲାଣି ନଗଦ 3,45,000 ଟଙ୍କା। ଯାଞ୍ଚ ବେଳେ ବିଭିନ୍ନ ବିଦେଶୀ ମୁଦ୍ରା ଜବତ। ଶିକ୍ଷକଙ୍କ ଟିଇଟି ପାସ୍ ଅବଧି 2ରୁ 3 ବର୍ଷକୁ ବୃଦ୍ଧି। 2028 ଅଗଷ୍ଟ 31 ସୁଦ୍ଧା ଟିଇଟି କ୍ଲିୟର ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି। ଏପଟେ ପୁଣି ଘୁଞ୍ଚିଲା ଓଟିଇଟି। 28 ପରିବର୍ତ୍ତେ ଜୁଲାଇ 5 ତାରିଖରେ ପରୀକ୍ଷା ନେଇ ସୂଚନା। କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚା ଭିତରେ।